ଆଜିର ଏହି ଅନଲାଇନ୍ କ୍ଲାସକୁ ମୋର କୁନି କୁନି ଭାଇ ଓ ଭଉଣୀମାନଙ୍କୁ ତଥା ଅଭିଭାବକମାନଙ୍କୁ ସ୍ୱାଗତ ସ୍ୱାଗତ ଅଭିନନ୍ଦନ। ସମସ୍ତ ଅଭିଭାବକଙ୍କୁ ମୋର ପ୍ରଣାମ। ଆଜି ଆସ ଛବି ଦେଖି କହିବା ବହିର ଏକ ସୁନ୍ଦର ବିଷୟକୁ ଆମେ ଶିଶୁଙ୍କ ପାଖରେ ଉପସ୍ଥାପନା କରିବୁ। ଶିଶୁଙ୍କ ସହିତ ବାର୍ତ୍ତାଳାପ କରିବା, ଯାହାଦ୍ୱାରା ଶିଶୁଙ୍କର ପଠନ ଶକ୍ତିର ବିକାଶ ହେବ ସହିତ ଗ୍ରହଣ ଶକ୍ତିର ବିକାଶ ହୋଇପାରିବ। ଆଜି ଆମେ ଖରାଦିନ ବିଷୟଟିକୁ ବାହାର କରି ଶିଶୁଙ୍କୁ ମୌନ କରି ପଢ଼ିବା ପାଇଁ କହିବା। କିଛି ସମୟ ପରେ ଏହି ଚିତ୍ରକୁ ଦେଖି ପୂର୍ଣ୍ଣ ବାକ୍ୟରେ କହିବା। ଖରାଦିନେ ଟାଣ ଖରା ହୁଏ। ଗାଈଟିଏ ପାଣି ପିଉଛି। ଗରମ ଯୋଗୁଁ ଭଉଣୀଟି ପଙ୍ଖା ପାଖରେ ଛିଡ଼ା ହୋଇଛି। ଜେଜେବାପା ଛୁଆମାନଙ୍କୁ ଆଇସ୍କ୍ରିମ୍ ଖାଇବା ପାଇଁ ମନା କରୁଛନ୍ତି। ଆମେ କେହି ଆଇସ୍କ୍ରିମ୍ ଖାଇବା ନାହିଁ। ଆଉ ଥରେ ପଢ଼ିବା। ଖରାଦିନେ ଟାଣ ଖରା ହୁଏ। ଗାଈଟିଏ ପାଣି ପିଉଛି। ଗରମ ଯୋଗୁଁ ଭଉଣୀଟି ପଙ୍ଖା ଆଗରେ ଛିଡ଼ା ହୋଇଛି। ଜେଜେବାପା ଛୁଆମାନଙ୍କୁ ଆଇସ୍କ୍ରିମ୍ ଖାଇବା ପାଇଁ ମନା କରୁଛନ୍ତି। ଆମେ କେହି ଆଇସ୍କ୍ରିମ୍ ଖାଇବା ନାହିଁ। ତାପରେ ଆମେ ପ୍ରଥମେ କହିବା, ତାପରେ ଶିଶୁ ଦୋହରାଇବେ। ଏହିପରି ଭାବେ ଆମେ ପଢ଼ିବା, ଶିଶୁ ଶୁଣିବେ ଓ ସ୍ପଷ୍ଟ ଭାବରେ ଉଚ୍ଚାରଣ କରିବେ। ଆମେ କହିବା, ଖରାଦିନେ ଟାଣ ଖରା ହୁଏ। ଖରାଦିନେ ଟାଣ ଖରା ହୁଏ। ଗାଈଟିଏ ପାଣି ପିଉଛି। ଗାଈ, ଶିଶୁ କହିବେ, ଗାଈଟିଏ ପାଣି ପିଉଛି। ଆମେ କହିବା, ଗରମ ଯୋଗୁଁ ଭଉଣୀଟି ପଙ୍ଖା ଆଗରେ ଛିଡ଼ା ହୋଇଛି। ଶିଶୁ କହିବେ, ଗରମ ଯୋଗୁଁ ଭଉଣୀଟି ପଙ୍ଖା ଆଗରେ ଛିଡ଼ା ହୋଇଛି। ଆମେ କହିବା, ଜେଜେବାପା ଛୁଆମାନଙ୍କୁ ଆଇସ୍କ୍ରିମ୍ ଖାଇବା ପାଇଁ ମନା କରୁଛନ୍ତି। ଶିଶୁମାନେ କହିବେ, ଜେଜେବାପା ଛୁଆମାନଙ୍କୁ ଆଇସ୍କ୍ରିମ୍ ଖାଇବାକୁ ମନା କରୁଛନ୍ତି। ଆମେ କେହି ଆଇସ୍କ୍ରିମ୍ ଖାଇବା ନାହିଁ। ଶିଶୁମାନେ କହିବେ, ଆମେ କେହି ଆଇସ୍କ୍ରିମ୍ ଖାଇବା ନାହିଁ। ଆମେ ଏହାକୁ ବାରମ୍ବାର ପଢ଼ିବା। ଶିଶୁ ବାରମ୍ବାର ପଢ଼ିବା ଦ୍ୱାରା ସେମାନଙ୍କର ମନେ ରଖିବା ଶକ୍ତି ବଢ଼ିଯାଇଥିବ। ଏହାର ପର ପର୍ଯ୍ୟାୟରେ ଆମେ ଏଇ ବହିଟିକୁ ଓଲଟାଇ ରଖିଦେବା। ତାପରେ ଶିଶୁ ମନକୁ ମନ କହିବେ। ଶିଶୁ କହିବେ, ଖରାଦିନେ ଟାଣ ଖରା ହୁଏ। ଗାଈଟିଏ ପାଣି ପିଉଛି। ଗରମ ଯୋଗୁଁ ଭଉଣୀଟି ଫ୍ୟାନ୍ ଆଗରେ ଛିଡ଼ା ହୋଇଛି। ଜେଜେବାପା ଛୁଆମାନଙ୍କୁ ଆଇସ୍କ୍ରିମ୍ ଖାଇବା ପାଇଁ ମନା କରୁଛନ୍ତି। ଆମେ କେହି ଆଇସ୍କ୍ରିମ୍ ଖାଇବୁ ନାହିଁ। ଶିଶୁ ଏହିପରି କହିଲା ବେଳେ ତାଙ୍କୁ ଯଦି କିଛି ଅସୁବିଧା ଅନୁଭବ ହୁଏ, ତାହେଲେ ଆପଣମାନେ ଶିଶୁଙ୍କୁ ସାହାଯ୍ୟ କରିବେ। ଏହିପରି ଭିଡ଼ିଓ କରି ଗ୍ରୁପରେ ପଠାଇବେ। ଧନ୍ୟବାଦ।